ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ତ 4:30। ତ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ଟିକେ ଚୁଟି କୁଣ୍ଡେଇ ନେଇଛି, ପୁରା ଏତେ ସାରା ଚୁଟି ବାହାରିଲା। ଆଉ ଦେଖନ୍ତୁ ବେଡ଼୍ର ହାଲତ କ'ଣ ହେଇଛି। ତ ଯାଉଛି ଫଟାଫଟ ସବୁ ପରିଷ୍କାର କରିଦେବି। ଝିଅ ସେପଟେ ବାହାରେ ଅଛି। ଆଉ ଝିଅକୁ ଆଜି ଟିକେ ନେଇକି ଯିବାକୁ ପଡ଼ିବ, ତାର ତାତିଟା କମିନି। ତ ଫଟାଫଟ ଏଇଟା କରିଦିଏ, ତାପରେ କ'ଣ ଟିକେ କରିଦେବି। ଫ୍ରିଜ୍ରେ ତରକାରୀ ଅଛି, ସେଇଟା ଫ୍ରାଏ କଲେ ବାପା ଖାଇବେ, ଆସିଲା ପରେ ଯାଇକି ରୋଷେଇ କରିବି। ତ ଚାଲନ୍ତୁ ଫଟାଫଟ ବେଡ଼ସିଟ୍ଟାକୁ ସଜାଡ଼ି ଦେବା। ତ ଦେଖନ୍ତୁ ଗାଈ, ଝିଅ ପଳେଇ ଆସିଲା। ଆଉ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜାଡ଼ି ନେଲି, ଦେଖନ୍ତୁ। ଆଉ ସୋନାଲି ଆସିକି ପୁଣି କେଚରା କରିଦେଲା ସବୁ ଲୁଗାପଟା। ମୋତେ କ'ଣ ପାଇଁ ମାରୁଛୁ? ଆଉ ଦେହଟା ପୁରା ତାତୁଛି ଏଇଯାଏ, ଝିଅର କମିନି। ଇଏ ଖାଲି ମୁଁ ମାଳି ନେଉଛି, ଟିକିଲି ନ ପକଉଛି, ତ ବିରକ୍ତି ହେଉଛି। ତ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ, ରହୁଛି, ବାଏ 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 କରିଦେ। ଏକ କରିଦେଲା ରେ ପକଉ ପକଉ, ବଦମାସ। ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ବାଜିବ। ତ କାକୁଡ଼ି ଆଉ କାଲିର ମଟର ତରକାରୀ ଥିଲା, ସେଇଟା ଖାଇନେଲି। ଆଉ ଝିଅ ସେପଟେ ଶୋଇପଡ଼ିଲା କେତେ କଷ୍ଟରେ କାନ୍ଦି କାନ୍ଦି। ଆଉ ଇଏ ସ୍କୁଲ ପଳେଇଲେ। ଆଉ ଆଜି ମୁଁ ଏଇଟା ରଖିଛି, ଆଜି ଆସିଥିଲା ଆମ ଗାଁକୁ ଗୋଟେ ବୁଲିବା ପାଇଁ ଲଙ୍କା। ଆଉ ଏଇଟା ହେଉଛି ନଳି ଝିଅର। ଆଉ ସୋୟାବିନ୍ 2 ପ୍ୟାକେଟ୍ ରଖିଛି। ଆଉ ଯାଉଛି ଭାତ ପାଣି ବସେଇ ଦେଇଛି, ସେଇଟାକୁ କାଢ଼ି ହେଇଗଲା ପରେ ଅଣ୍ଡା ଝୋଳ କରିବି ଭାବୁଛି। ତାଙ୍କୁ ଫିସ୍ ପାଇଁ କହିଲି, କିନ୍ତୁ ସେ ଆଣିନାହାନ୍ତି, ଆଣିପାରିଲେନି, ଆଉ ଟାଇମ୍ ବି ତାଙ୍କ ପାଖରେ ନାହିଁ। ତ ପରେ କଥା ହେଉଛି, ଏବେ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ତ ଏବେ ଯାଇକି ଟିକେ ଦେଖିଦେଲି ଭାତ ଗୁଡ଼ାକ। ତ ଭାତ ଏଯାଏ ହେଇନି, ଦେଖନ୍ତୁ ଝିଅ ଶୋଇଛି। ଆଉ ଆଜି ଭାବୁଥିଲି ତାକୁ ନେବି ବୋଲି ଦେଖେଇବା ପାଇଁ, କିନ୍ତୁ ତା ଦେହଟା ପୁରା ନର୍ମାଲ୍ ହେଇଗଲା। ଆଉ ଖାଲି ମାନେ ପାଚିଲା ସିଙ୍ଗାଣି ଗୁଡ଼ାକ ବାହାରୁଛି। ମୋତେ ଲାଗୁଛି ତା ପେଟ ଗରମ ହେଇଯାଇଛି, ଖାଇଲା ଟାଇମ୍ରେ ବି ଉଠି ହେଉଛି, ଓ ଓ ହେଉଛି। ସେଥିପାଇଁ ଭାବୁଛି ଆଜି ଭଲସେ ଗଧା ଗୁଧି କରିଦେବି, ଦେଖାଯାଉ କ'ଣ ହେଉଛି। ଆଉ ଇଏ ତରତରରେ ପଳେଇଛନ୍ତି, ଫୋନ୍ ନେବା ପାଇଁ ଭୁଲି ଯାଇଛନ୍ତି। ତ କେହି କିଛି ମାଇଣ୍ଡ କରିବେନି, ତ ଏମିତି ଶୋଇକି କଥା ହେଉଛି। ଆଉ ଭାବୁଛି ଆଜି ଟ୍ୟୁଜଡେ, ମାନେ ଆଜି ଭାବୁଛି କି ମୁଁ ଅଣ୍ଡା କରି କରିବି। ଆଉ କ'ଣଟା କରିବି, ଆଉ କିଛି ହିଁ ନାହିଁ। ଡାଲି ସାଧା ଖାଇବା ପାଇଁ ଇଚ୍ଛା ନାହିଁ ଆଜି। ତ।
ଅଣ୍ଡା କରିବି। ଆଉ ସେ ନଳି ଗୁଡ଼ାକ ଆଣିଛି, ଛାଣିଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି, ଆଉ ଅଣ୍ଡା କରି ଗଲା ଟାଇମ୍ରେ ଦେଖିବି। ଆଉ ଯାଉଛି ଟିକେ ଏବେ ରେଷ୍ଟ ନେବି, ରେଷ୍ଟ ବି ନେବିନି, ଆଉ ମେଡ଼ିସିନ ଖାଇବାର ଅଛି ମୋର। ତ ଯାଉଛି ମେଡ଼ିସିନ ଖାଇବି, ତାପରେ ଟିକେ ରେଷ୍ଟ ନେବି। ଭାତ ଛାଣିଲା ପରେ ଅଣ୍ଡାକୁ ସିଝେଇ ଦେବି, ତାପରେ କରି ଗଲା ଟାଇମ୍ରେ ଦେଖେଇବି। ଆଉ ଜଣଙ୍କ ଦିଦିଙ୍କ କଥା କହିବାର ଅଛି, ତ ଶୋଇକି କହିଲେ ଖରାପ ଲାଗିବ। ଭାବୁଛି ଟିକେ ବସି ପଡ଼େ, ତାପରେ କହିବି। ତ ଟିକେ ରୁହନ୍ତୁ। ତ ସେଇ ଦିଦିଙ୍କୁ, ମାନେ ଦାସ କ୍ରିଏସନ୍ ମନାଲିସା ସମ୍ବଲପୁରୀ ବ୍ଲଗ୍ କଥା କହୁଛି। ତ ସେ ଦିଦିଙ୍କୁ ମୋର ମୋ ଦିଲ ସେ ପୁରା thank you. ତ ଏତେ ଜଣଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ମାନେ ଜଣେ ଜଣଙ୍କୁ ବିଶ୍ୱାସ ହିଁ କରିବେନି, ଗୋଡ଼ ହାତ ବି ଧରି ଦେଇଛି, କିନ୍ତୁ ଡାଇରେକ୍ଟ ମନା କରିଦିଅନ୍ତି, ନା କରିହେବନି। ମାନେ କମ୍ୟୁନିଟିରେ ସେୟାର କରିବା ପାଇଁ କେହି ବି ମାନେ ରାଜି ହୁଅନ୍ତିନି। କିନ୍ତୁ ଦିଦିଙ୍କୁ ମୁଁ 2-3 ଥର ମେସେଜ୍ କରିଛି। ତ ତାଙ୍କ ତରଫରୁ ସେ ମେସେଜ୍ କରିକି କହିଲେ କି ଆଉ ଆଜି ତୁମ ଭିଡ଼ିଓ ମୁଁ ସେୟାର କରିଦେବି, ଆଉ ସରି, କାଲି ତୁମ ଭିଡ଼ିଓ ସେୟାର କରିଦେବି, ଆଉ ମୋତେ ଭିଡ଼ିଓ ଲିଙ୍କ୍ ଦିଅନ୍ତୁ। ତ ମୁଁ ଲିଙ୍କ୍ ଦେଇଥିଲି, ସେ କାଲି ମୋ ଭିଡ଼ିଓଟାକୁ ଲିଙ୍କ୍ ସେୟାର କରିଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ୟୁଟ୍ୟୁବରେ ଯେତେ ଜଣ ବି ବଡ଼ ୟୁଟ୍ୟୁବର୍ ଅଛନ୍ତି, ତ ତାଙ୍କ ଭିତରୁ କେହି ଜଣେ ତ ଭଲ ଅଛନ୍ତି, ମାନେ ଛୋଟ ୟୁଟ୍ୟୁବର୍ମାନଙ୍କୁ ବୁଝିପାରୁଛନ୍ତି। ତ thank you ଦିଦି, ତୁମର ଏଇ ହେଲ୍ପଟା ମୁଁ କେବେ ବି ଭୁଲି ପାରିବିନି। ଆଉ ତ thank you ଦିଦି, ଆଉ ଏ ହେଲ୍ପଟା ମୁଁ ତୁମର କେବେ ବି ଭୁଲି ପାରିବିନି, ଆଉ ତୁମକୁ ବି କେବେ ଭୁଲି ପାରିବିନି। ଭଗବାନଙ୍କୁ ଡାକୁଛି ଏମିତି ହିଁ ଆଗକୁ ବଢ଼ି ଚାଲ, ଆଉ ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ଆପଣ ଯେତିକି ଚାହିଁବେ ସେତିକି ହେଲ୍ପ କରନ୍ତୁ, କାରଣ ସେମାନେ ଯେତିକି ବି କଷ୍ଟ କରୁଛନ୍ତି, ତାଙ୍କର ଭ୍ୟୁଜ୍ ଯାଉନି କି ଯାହା ବି ହେଉନି, ସେମାନେ ଯାହାହେଲେ ବି ପଛଘୁଞ୍ଚା ଦେବା ପାଇଁ ଚାହୁଁଛନ୍ତି। ତ ମୋତେ ବି ଲାଗୁଥିଲା ମୁଁ ବି ପଛଘୁଞ୍ଚା ଦେଇଦେବି। ତ ମୋ ହଜବେଣ୍ଡ ସବୁବେଳେ କୁହନ୍ତି, ନା, ଯେତିକି ତୁ ଯାଉଛୁ ଆଗକୁ ଯା, ପଛକୁ କେବେ ବୁଲିକି ଚାହାଁନି। ତ ତାଙ୍କ କଥାକୁ ନେଇକି ମୁଁ ଭିଡ଼ିଓ ପକାଇ ଚାଲିଛି। ଦେଖିବା ଯେବେ ଭାଇରାଲ୍ ହେବା କଥା ହେବ, ଯେବେ ଭିଡ଼ିଓ ମୋର ଆଗକୁ ଯିବା କଥା ଯିବ। ତ thank you ଦିଦି, ଆଉ ସରି ବି ଡିଷ୍ଟର୍ବ କରିଛି ବି ଆପଣମାନଙ୍କୁ, ତ ସେଥିପାଇଁ ସରି। ତ ଏଇ ଭିଡ଼ିଓଟା ପକାଉଛି, ଦିଦି ଦେଖିନେବେ। ଆଉ ଏବେ ଟିକେ ରହୁଛି ସାଙ୍ଗମାନେ, ଦେଖା ହେବ ପରେ, ରହୁଛି, ବାଏ। ଦେଖନ୍ତୁ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30। ତ ଏଠି ମୁଁ ଆଳୁ କାଟି ଦେଇଛି ଚାରିଟା ବେଳେ ଛୋଟ ଛୋଟ। ଅଣ୍ଡା ଚାରିଟାକୁ ସିଝେଇ ନେବି, ଆଉ ଭାତ ଗୁଡ଼ାକ ମୋର ହେଇ ଆସିଲାଣି, ସେଇଟା ଛାଣିଦେବି। ତ ଚାଲନ୍ତୁ ଫଟାଫଟ କାମ ସବୁ ସାରିଦେବି।
କଣ?
ଦେଖନ୍ତୁ ଗାଈ, ଝିଅ ପଳେଇ ଆସିଲା, ସେ ଉଠି ପଡ଼ିଲା ଚମକିକି। ଆଉ ଏପଟେ ମୁଁ ଅଣ୍ଡା ବସେଇ ଦେଇଛି, ଭାତ ଗୁଡ଼ାକ ଛଣା ଚାଲିଛି। ତ ୟାକୁ ଧରିଛି, କ'ଣ କରିବା, ଧରିକି କରିବାକୁ ପଡ଼ିବ। ସୋନାଲି ସେପଟେ ଖାଉଛି। ଆହୁରି ବହୁତ କିଛି କାମ ଅଛି, ଅଣ୍ଡା କରି କରିବାର ଅଛି, ତାପରେ ପାଣି ଆଣିବାର ଅଛି। ଆଉ ୟାକୁ ଗଧେଇବି ଭାବୁଛି, ଗଧେଇ ଦେବି ଚୁଟିରେ।
କାରଣ ଦେହଟା ଗରମ ଅଛି, ମୋତେ ଲାଗୁଛି ଗରମରୁ ଏମିତି ହେଉଛି। ତାକୁ ଗଦାଗଦି କରିଦେବି, ତାପରେ ଅଣ୍ଡା କରି ଗଲା ଟାଇମ୍ରେ ଆପଣମାନଙ୍କୁ ଦେଖିବି। ଏବେ ରହୁଛି, ବାଏ, ଟାଟା। ଦେଖନ୍ତୁ ଗାଇଜ୍, ମୁଁ ଏଗୁଡ଼ା ଆଳୁ ଗୁଡ଼ାକ ଛାଣି ନେଉଛି। ଦେଖନ୍ତୁ ଗାଇଜ୍, ମୁଁ ଏଠି ସବୁ ମସଲା ଗୁଣ୍ଡ ପକାଇ ନେଇଛି ଆଉ ଅଲରେଡ଼ି ଟମାଟର, ପିଆଜ, ରସୁଣ ଅଦାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଗୁଡ଼ାକ ସବୁ ଛାଣି ନେଇଛି। ଏଇଟା ଭଲସେ ଟିକେ ହେଇଗଲା ପରେ ଏଠି ଟିକେ ଲୁଣ ଦେବା ଆଉ ସବୁ ଅଣ୍ଡା ଆଳୁକୁ ପକାଇ ନେଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ଗାଇଜ୍, ଏଇଠି ଲୁଣ, ଧନିଆ ପତ୍ର ପକାଇ ନେଇଛି ଆଉ ଅଣ୍ଡା ସବୁ ପକାଇ ନେଇଛି। ଏଠି ଭଲ ଭାବରେ ମିକ୍ସ କରିଦେବା, ତାପରେ ପାଣି ଢାଳିବା। ଦେଖନ୍ତୁ, ଅଣ୍ଡାଟା ଆମର ଭଲ ଭାବରେ କଷି ନେବା, ତାପରେ ଏଠି ପାଣି ଦେବା। ଅଲରେଡ଼ି ତେଲ ବାହାରି ଆସିଲାଣି ମସଲାରୁ, ତ ପାଣି ଦେବା। ନାଲୋ ଛିଙ୍କ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଝିଅକୁ ଖୁଆଇ ପିଆଇକି ରେଡ଼ି, ଆଉ ସେପଟେ ଅଣ୍ଡା ତରକାରୀ କଲି। ତ ଫୁଟିଗଲା ପରେ ଟିକେ ଓହ୍ଲେଇ ଦେବି। ଏବେ ଆଉ କିଛି କାମ ନାହିଁ। କାମ କହିଲେ ଝିଅର କାମ ନାହିଁ କ'ଣ, କାମ ଅଛି, କାରଣ ଝିଅର ଡ୍ରେସ୍ ଗୁଡ଼ାକ ନେଇନି ଧୋଇବା ପାଇଁ, ତ ସେଇଟା ଧୋଇକି ଆଣିକି ଶୁଖେଇବି। ତାର ବାପା ଗାଧେଇକି ଆସିଲେ ଯେଉଁ କ'ଣ ଇଏ ଦେବି ଖାଇବା ପାଇଁ। ତାପରେ ସେ ନଳି ଗୁଡ଼ାକ ଆଣିକି ଛାଣିବି। ଝିଅ ଦେଖନ୍ତୁ, ଚୁଟି କୁଣ୍ଡେଇ ହେଇନି। ତା ପ୍ୟାଣ୍ଟ ପୁଣି କୁଆଡ଼େ ଛାଡ଼ି ନେଲୁ? ତ ନେବି ତାର ଡ୍ରେସ୍ ପତ୍ର ସଫା କରି, ତ ଦେଖେଇବି ନଳି ଛାଣିଲା ଟାଇମ୍ରେ, ଆଉ ଯଦି ହେବ ଖାଇଲା ଟାଇମ୍ରେ ଦେଖେଇବି। ଏବେ ରହୁଛି, ଯାଉଛି କାମ ଫାମ ସବୁ ଫଟାଫଟ ଛାଡ଼ି ସାରିଦିଏ। ଆଉ ଦେଖନ୍ତୁ ସେ କେମିତି ହେଉଛି। ମାମା, ଏଠିକି ଆସେ, ଆସ ଇଆଡ଼େ। ତ ଡାକିଲେ ବି ସେ ଶୁଣୁନି। ତ ରହୁଛି, ବାଏ, ଟାଟା ଟାଟା, ବାଏ, ଟାଟା କହିଲାକୁ ଅନଉଛି।
ଯା।
ଏ ଦେଖେ। ଖୁସି ହେଇଯାଉଛି ଆଉ। ହଁ, ମୁଁ ଯାଉଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ମୁଁ ଅଣ୍ଡା ଭାତ ଖାଇନେଲି, ସୋନାଲି ବି ଖାଇଥିଲା, ବାପା ବି ଖାଇଥିଲେ। ଆଉ ଏଇଠି ତେଲ ଗରମ କରିଛି। ଏଠି ସବୁ ଏଇ ଛୋଟ ପାମ୍ପଡ଼ ଗୁଡ଼ାକ ଆଉ ଏଇ ନଳି ଗୁଡ଼ାକ ଛାଣିବି। ତ ତେଲଟା ଟିକେ ଗରମ ହେଇଯାଉ, ତାପରେ ଛାଣିବି। ଆଉ ଦେଖନ୍ତୁ, ତ ଗୋଟେ ପକେଇଛି, ତ ଏଇଟା ଉପରକୁ ଉଠି ଆସିଲାଣି। ତ ଭାବୁଛି ତେଲଟା ଗରମ ହେଇଗଲାଣି, ତ ସବୁ ଗୁଡ଼ାକ ଛାଣି ନେବା।
ଦେଖନ୍ତୁ ଗାଇଜ୍, ଆମେ ଏତେ ସାରା ପାମ୍ପଡ଼ ନଳି ସବୁ ଛାଣି ଦେଇଛୁ। ତ ରଖିଦେବା ଫଟାଫଟ, ଆଉ ଟିକେ ରେଷ୍ଟ ନେବି, ତାପରେ ପରେ କଥା ହେବି ଆପଣମାନଙ୍କ ସହିତ। Bye bye.